ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Bantu ଏଜୁକେଟ୍କୁ। Friends, କିଛି ଏଜୁକେସନାଲ୍ ଅପଡ଼େଟ୍ ରହିଛି ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ନିହାତି ଜାଣିବା ଆବଶ୍ୟକ। ଯେଉଁ ଅପଡ଼େଟ୍ ରହିଥିଲା, ଯାହାକି ଆପଣଙ୍କର କଳ୍ପନା ଜଳ୍ପନା ଲାଗି ରହିଛି କି ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ, ଆପଣ ଜାଣିଛନ୍ତି କି 9 କ୍ଲାସ୍ ଅଲରେଡ଼ି ଖୋଲି ସାରିଲାଣି, 10 କ୍ଲାସ୍ ମଧ୍ୟ ଖୋଲି ସାରିଲାଣି ଏବଂ ଆପଣଙ୍କର +2 ଏବଂ +3 କଲେଜ ମଧ୍ୟ ଆପଣଙ୍କର ଖୋଲି ସାରିଲାଣି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା ଆମେ କ୍ଲାସ୍ 1 ଟୁ 8 ବର୍ତ୍ତମାନ ପାଇଁ ଏଇ ଦୁଇଟି ଏଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପର୍ଯ୍ୟନ୍ତ ଖୋଲିବା ପାଇଁ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ କେବେ ଖୋଲିବ ସେଥିପାଇଁ ମଧ୍ୟ ଅଭିଭାବକ ଏବଂ ଶିକ୍ଷାର୍ଥୀମାନେ ଚିନ୍ତାରେ। ସେଥିପାଇଁ ମଧ୍ୟ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଦାବି ଜଣାଇଥିଲା, ଅନୁରୋଧ କରିଥିଲା ସରକାରଙ୍କୁ ଯେ ଯଥାଶୀଘ୍ର ପ୍ରଥମରୁ ଅଷ୍ଟମ ଖୋଲନ୍ତୁ, ଯାହାଫଳରେ କି ପିଲାମାନଙ୍କର ଶୈକ୍ଷିକ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିପାରିବ ଏବଂ ଯେଉଁ ଅସୁବିଧା ଘଟିସାରିଛି ଏଇ 8-9 ମାସ ଭିତରେ ତାହା ଯଥାପେକ୍ଷ ପୂରଣ କରାଯାଇପାରିବ। ସେଥିପାଇଁ ସରକାର ମଧ୍ୟ ଅପଡ଼େଟ୍ ରହିଛନ୍ତି ଏବଂ ତା ସହିତ କିଛି ଦୁଇଟି ବଡ଼ ଘୋଷଣା କରିଛନ୍ତି ସରକାର। ଚାଲନ୍ତୁ ଦେଖିବା ସେଇ ବଡ଼ ଘୋଷଣା ଦୁଇଟି କ'ଣ ଏବଂ ଦେଖିନେବା କ'ଣ କେବେ କେବେ ଆପଣଙ୍କର ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। କିନ୍ତୁ ଦେଖିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ଏବଂ ଏଇଭଳି ଖବର ଆପଣ ଭବିଷ୍ୟତରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କରିସାରିଲା ପରେ ଯେଉଁ ପାଖରେ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରି ଅଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଏବଂ ଯଥାଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରହିଛି ପ୍ରଥମ ଯେଉଁ ଘୋଷଣାଟି ରହିଛି କି +2 ପିଲାମାନଙ୍କ ପାଇଁ, ଯାହାକି ଯୁକ୍ତ 2 ପିଲାମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ। ତେବେ ଆସନ୍ତୁ ଜାଣିବା ସେଇ ବଡ଼ ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିସର ଅର୍ଥାତ୍ BSE ଅଧୀନରେ ଯୁକ୍ତ 2 ପରୀକ୍ଷା ଦେବାକୁ ଆଶ୍ରୟୀ ଛାତ୍ରଛାତ୍ରୀ ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ବିନା ଜରିମାନାରେ ଫର୍ମ ପୂରଣ କରିବା ପାଇଁ ଚଳିତ ମାସ 3 ତାରିଖରେ ଶେଷ ଦିବସ ଥିଲା। ତେବେ CHS regular ଏବଂ ଏକ୍ସ ରେଗୁଲାର କରେସ୍ପଣ୍ଡେଣ୍ଟ ଛାତ୍ରଛାତ୍ରୀ 50 ଟଙ୍କା ଜୋରିମାନା ଦେଇ ଚଳିତ ମାସ 4ରୁ 8 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବ ବୋଲି ଯାହାକି ଅପଡ଼େଟ୍ ରହିଛି। ଏବଂ ତା ସହିତ ମଧ୍ୟ ଦେଇଛନ୍ତି କି ସମସ୍ତ ରାଜ୍ୟ ଥିବା junior college, higher secondary school ଅଧ୍ୟକ୍ଷ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖାଯାଇଛି। ତେବେ ଦ୍ୱିତୀୟ ଖବରଟି ହେଉଛି ଆପଣଙ୍କର ପ୍ରଥମରୁ ଏବଂ ଅଷ୍ଟମ ସ୍କୁଲ ଖୋଲିବାକୁ ନେଇ। ଏଇ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ କରୋନା କଟକଣା ଯୋଗୁଁ ସମସ୍ତ ସ୍କୁଲ ଓ କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର ସୂଚନା ଦିଆଯାଇଥିଲା, କିନ୍ତୁ ବାକି ରହିଛି ପ୍ରଥମରୁ ଅଷ୍ଟମ। ଏ ନେଇ ବିଶ୍ୱ ସୂତ୍ରରେ ଜଣାଯାଉଛି କି ମାର୍ଚ୍ଚ ମାସ 15 ତାରିଖରେ ଏଇ ପ୍ରଥମରୁ ଅଷ୍ଟମ ଖୋଲାଯାଇପାରିବ, ଯାହାକି ବଡ଼ ଅପଡ଼େଟ୍ କହିବାକୁ ଯଦି ଯିବା ବର୍ତ୍ତମାନ ସମୟରେ। ଏବଂ ସେଥିପାଇଁ ଆପଣ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ କି ସ୍କୁଲ ଖୋଲିବାର ସମ୍ଭାବନା ରହିଛି ଏବଂ ଯଥାଶୀଘ୍ର ଖୋଲିବ, ଯାହାକି ଆସନ୍ତା 15 ତାରିଖରେ ଖୋଲାଯିବ, ଯାହାକି ଆପଣଙ୍କର ମାର୍ଚ୍ଚ ମାସ ଦିନ, ମାର୍ଚ୍ଚ ମାସରେ ଆପଣଙ୍କର ସ୍କୁଲ ଖୋଲାଯିବ ମାର୍ଚ୍ଚ 15 ତାରିଖରେ। ତେବେ ଏଇ ଯେଉଁ ସ୍କୁଲ ଖୋଲାଯିବାକୁ ନେଇ ମଧ୍ୟ SOP ଜାରି ହେବ। ଯେତେବେଳେ ଏହା ଓପନ୍ ହୋଇଯିବ, ଏମିତି ସରକାରଙ୍କ ତରଫରୁ ଫାଇନାଲ୍ ଡେଟ୍ ଖୁବ୍ ଶୀଘ୍ର ଆସିଯାଇଥିବ, ସେତେବେଳେ ଆପଣଙ୍କୁ SOP ଜାରି କରାଯିବ, କ'ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ, କେଉଁ ନିୟମ ସମସ୍ତେ ପାଳିବେ ତା ବିଷୟରେ ମଧ୍ୟ ଅପଡ଼େଟ୍ ଆସିଯିବ ଏବଂ କେଉଁ କ୍ଲାସ୍ କେତେ ସମୟ ଧରି ସ୍କୁଲରେ ରହିବେ। ତା ସହିତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ କରୋନାର ଅନେକ କଟକଣାକୁ ମାନି ନିଜର ପାଠପଢ଼ା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ବୋଲି ଏଠି ମନ୍ତ୍ରୀ ଜଣାଇଛନ୍ତି ଏବଂ ଚାଲିଛି ମଧ୍ୟ ଏଠି ମିଡ଼ିଆ ଜଣାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିବାର ଯେଉଁ ପ୍ରକ୍ରିୟାଟି ରହିଛି ତାହା ଅତି ଶୀଘ୍ର ହେବ ଏବଂ ଅତି ଶୀଘ୍ର ଡେଟ୍ ମଧ୍ୟ ଫାଇନାଲ୍ ହେଇଯିବ ବୋଲି ଯାହାକି ବିଶେଷ ସୂତ୍ରରେ ପ୍ରକାଶ ପାଇଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.